ନମସ୍କାର। ଆଜି ଆମେ କନ୍ଦମୂଳରେ ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇବା। ଏହାକୁ ଆଜି ଆମେ ବହୁତ ହି କମ୍ ସମୟରେ, ବହୁତ ହି କମ୍ ଖର୍ଚ୍ଚରେ ଆଉ ବହୁତ ହି କମ୍ ତେଲରେ ବନେଇବା। ଆଉ ଏଇ ରେସିପି ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ ରହିବ। ମୁଁ ଏଥିରେ 5ଟା ମିଡ଼ିୟମ୍ ସାଇଜ୍ର କନ୍ଦମୂଳ ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏହାକୁ ଏବେ ଆମେ ସିଝେଇବା। ଏହାକୁ ଆମେ ପୁରାପୁରି ସିଝେଇବାନି, 70ରୁ 80% ପର୍ଯ୍ୟନ୍ତ ସିଝେଇବା। କନ୍ଦମୂଳକୁ ସିଝେଇବା ପାଇଁ ମୁଁ ଗୋଟେ ବଡ଼ ବାସନକୁ କନ୍ଦମୂଳକୁ ଦେଇଦେଉଛି। ଏବେ ଏଥିରେ ମୁଁ 3 ଗ୍ଲାସ୍ ପାଣି ଦେଉଛି। ମୁଁ ଏହାକୁ ପ୍ରେସର କୁକରରେ ସିଝାଉନି। ପ୍ରେସର କୁକରରେ ସିଝେଇଲେ କନ୍ଦମୂଳ ବେଶୀ ସିଝି ଯାଇଥାଏ। ଏବେ ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 7 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରିନେଉଛି। ଏଠି ଆମର କନ୍ଦମୂଳ 80% ହିଁ ସିଝିଛି, ପୁରାପୁରି କୁକ୍ ହେଇନି। ଏବେ ଏହାକୁ ମୁଁ ବାହାର କରିନେଉଛି। ଏବେ ଏଇ କନ୍ଦମୂଳକୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏହାର ଚୋପାକୁ ବାହାର କରିନେଉଛି ଆଉ ତା'ର ଲାଷ୍ଟ ଦୁଇ ସାଇଡ଼କୁ କାଟିକି ବାହାର କରିନେଉଛି। ମୁଁ ଏଥିରେ ସବୁ କନ୍ଦମୂଳର ଚୋପାକୁ ବାହାର କରିକି ପୁରାପୁରି ସଫା କରିନେଇଛି। ଏବେ ଆମେ କନ୍ଦମୂଳ ଗୁଡ଼ିକୁ କାଟି ନେବା। କନ୍ଦମୂଳକୁ କେମିତିକା କାଟିବା, ମୁଁ ତାକୁ ଦେଖାଉଛି। ତାକୁ ମୁଁ ଏମିତିକା ରାଉଣ୍ଡ ରାଉଣ୍ଡ ସେପ୍ରେ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ ରଖିକି କାଟି ନେଉଛି। କନ୍ଦମୂଳକୁ ଆମେ 80% କୁକ୍ କରିଥିଲେ, ଯଦି ଆମେ ବେଶୀ ସିଝେଇ ଦେଇଥାନ୍ତେ, ତାହେଲେ ଏହାକୁ କାଟିଲା ବେଳେ ଭାଙ୍ଗି ଯାଆନ୍ତା। ଏହାକୁ ଆମେ ପରେ ବି ପୁଣି ଆଉ ଥରେ କୁକ୍ ବି କରିବାର ଅଛି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଉଛି। ଏବେ ଏଥିରେ ମୁଁ ଦେଉଛି 2 ଚାମଚ ସୋରିଷ ତେଲ। ଆପଣମାନେ ଏଥିରେ ସୋରିଷ ତେଲ ହିଁ ନେବେ। ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, 3ଟା ବଡ଼ ଚାମଚ ଦହି ଦେଉଛି। ଏଥିରେ ମୁଁ ଫ୍ରେଶ୍ ଦହି ନେଇଛି ଆଉ ମୋଟା ଦହି ନେଇଛି। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। 2ଟା ବଡ଼ ଚାମଚ ବେସନ ନେଇଛି। ବେସନକୁ ଡାଇରେକ୍ଟ ଦେବାନି, ତାକୁ ପ୍ରଥମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେଉଛି। ବେସନ ହାଲକା ଭାଜି ହେଇଗଲା ପରେ ଏବେ ତାକୁ ଆଡ଼୍ କରିନେଉଛି ମସଲାରେ। ବେସନରେ ଆମର ବହୁତ ସୁନ୍ଦର କୋଟିଂ ଆସିବ ଭେଜିଟେବୁଲରେ ଆଉ ତା ସହିତ ବହୁତ ବଢ଼ିଆ ଫ୍ଲେଭର ବି ଆସିବ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି, ଯେମିତିକା ଦହି, ବେସନ, ମସଲା ବହୁତ ଭଲ ଭାବରେ ମିଶିଯିବ। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତିକା ବଡ଼ ବଡ଼ ପିସ୍ରେ କାଟିକି ଖୋଲିକି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏମିତିକା କାଟିକି ନେଇଛି ଆଉ ତା'ର ମଞ୍ଜିକୁ ବାହାର କରିନେଇଛି। ମୁଁ ଏଥିରେ ଫାଳେ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଫାଳେ ରେଡ଼୍ କ୍ୟାପ୍ସିକମ୍କୁ ବି ଏମିତିକା କ୍ୟୁବ୍ ସେପ୍ରେ କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ରେଡ଼୍ କ୍ୟାପ୍ସିକମ୍ ନାହିଁ, ତାହେଲେ ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ବି ନେଇପାରିବେ। ଏବେ ଏଥିରେ କାଟିକି ରଖିଥିବା କନ୍ଦମୂଳକୁ ଦେଇଦେଉଛି। ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଜାଗାରେ ଆପଣମାନେ ଏଥିରେ ଆମଚୁର ପାଉଡ଼ର କିମ୍ବା ଗୋଟେ ଚାମଚ ତେନ୍ତୁଳିର ଘୋଳ ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏହାକୁ ଚାମଚରେ ମିଶାଇବାନି, ହାତରେ ମିଶାଇ ନେବା ଭଲ ଭାବେ, ଯେମିତିକା ମସଲାର କୋଟିଂ ଆମର ଭେଜିଟେବୁଲ୍ ଉପରେ ହେଇଯିବ। ଏବେ ଆମର ସବୁ ଭଲ ଭାବେ ମିଶିଯାଇଛି। ଏବେ ଏହାକୁ ଆମେ କୁକ୍ କରିବା। ଏହାକୁ କୁକ୍ କରିବା ପାଇଁ ତନ୍ଦୁର ବନାଇବା ପାଇଁ ସ୍କିଓର ଆସେ କିମ୍ବା ଟିକା ବନାଇବା ପାଇଁ ଏମିତିକା ଷ୍ଟିକ୍ ମଧ୍ୟ ଆସେ। ଏଥିରେ ଆପଣମାନେ କରିପାରିବେ, କିନ୍ତୁ ମୁଁ ତାକୁ ଏଇ ଷ୍ଟିକ୍ରେ କରୁନି, ଡାଇରେକ୍ଟ ତାୱା ଉପରେ ଫ୍ରାଏ କରୁଛି। ସେଥିପାଇଁ ମୁଁ ଗୋଟେ ତାୱାରେ 2 ଚାମଚ ସୋରିଷ ତେଲ ଦେଉଛି। ଏଥିରେ ଆପଣମାନେ ସୋରିଷ ତେଲରେ ହିଁ ନେବେ, ସୋରିଷ ତେଲରେ ହିଁ ବେଶୀ ଭଲ ଟେଷ୍ଟ ଆସିଥାଏ। ତେଲକୁ ହାଲକା ଗରମ ହେବା ପାଇଁ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲେ ଏବେ ଏଥିରେ ଆମେ ଭେଜିଟେବୁଲକୁ ଦେଇଦେଉଛି। ଭେଜିଟେବୁଲକୁ ଏମିତିକା ସ୍ପ୍ରେଡ଼ କରିକି ଦେଇଦେବା, ଏମିତିକା ଗୋଟେ ଗୋଟେ କରିକି ଦେବା, ଏକା ସାଙ୍ଗେ ସବୁ ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଛି। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। 2 ମିନିଟ୍ ପରେ ଭେଜିଟେବୁଲକୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଦୁଇ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଆମର କଞ୍ଚା ଭେଜିଟେବୁଲ୍ ବି ହାଲକା କୁକ୍ ହେଇଯିବ ଆଉ ସଫ୍ଟ ବି ହେଇଯିବ। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଇ କିମ୍ବା ଲୋ କରିବାନି। ଏବେ ଆମର ଭେଜିଟେବୁଲ୍ର ଦୁଇ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇଯାଇଛି। ମୁଁ ତାକୁ ଏବେ ବାହାର କରିନେଉଛି।
ଏମିତିକା ସେମ୍ ପ୍ରୋସେସ୍ରେ ବାକି ଯାହା ଭେଜିଟେବୁଲ୍ ଅଛି, ତାକୁ ମଧ୍ୟ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ ସେଇ ପ୍ୟାନ୍ରେ ହିଁ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ତେଲକୁ ହାଲକା ଗରମ ହେବା ପାଇଁ ଦେଉଛି। ତେଲ ଗରମ ହେଇଗଲା ପରେ ବାକି ଯାହା ଭେଜିଟେବୁଲ୍ ଅଛି, ତାକୁ ଦେଇଦେଉଛି। କନ୍ଦମୂଳ ଆମର ମିଠା ଥାଏ। ଖଟା ପାଇଁ ଏଥିରେ ଦହି ଦେଇଛେ, ଲେମ୍ବୁ ଦେଇଛେ, ରାଗ ବି ଏଥିରେ ମୁଁ ଟିକେ ଅଧିକା ଦେଇଛି। ତ ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଏବେ ଆମର ଏଇଟା ବି ଗୋଟେ ସାଇଡ଼୍ କୁକ୍ ହେଇଯାଇଛି, ତାକୁ ମୁଁ ଓଲଟେଇ ନେଉଛି। କିଛି ସମୟ ପରେ ଆମର ଏଇ କନ୍ଦମୂଳ ଦୁଇ ପଟ ସାଇଡ଼୍ ପୁରାପୁରି କ୍ରିସ୍ପି ହେଇଯାଇଛି ଆଉ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ କିମ୍ବା କିଏ ଗେଷ୍ଟ ଆସିଲେ ବି ସର୍ଭ କରିପାରିବେ। ଏହା ଉପରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି ଆଉ କିଛି ପିଆଜ ଦେଇଦେଉଛି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।